ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ବହିଷ୍କାର ହୋଇଛନ୍ତି। ସେପଟେ ପାଖେଇ ଆସିଲାଣି ସାଧାରଣ ନିର୍ବାଚନ। ଏତିକି ବେଳେ ଗୋପାଳପୁରରେ ବୁଲୁଛନ୍ତି ବ୍ରହ୍ମପୁରର ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର। ଏହାକୁ ନେଇ ରାଜନୈତିକ ବାତାବରଣ ପୁରା ଉଷ୍ମ। ସେପଟେ ସିଦ୍ଧାନ୍ତଙ୍କୁ ପାଖରେ ପାଇ ବିଜେଡି କର୍ମୀ ବେଶ ଉତ୍ସାହିତ।
2024ରେ ଭୋଟ। ତେବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ବହିଷ୍କାର ପରେ ନିର୍ବାଚନ ମଣ୍ଡଳୀକୁ ସେତେଟା ଆସୁନାହାନ୍ତି। ଏତିକିବେଳେ ବ୍ରହ୍ମପୁରର ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କର ଘନଘନ ଗସ୍ତ ଉଷ୍ମ କରିଦେଇଛି ରାଜନୈତିକ ବାତାବରଣକୁ। ନିକଟରେ କୁଠାର ସିଂ ଓ ନାରାୟଣପୁର ଗାଁ ଗସ୍ତ କରିଥିଲେ ସେ। ଲୋକଙ୍କ ସହ ବସି କୋଉଠି ପଇଡ଼ ପିଇଲେଣି ତ ଆଉ କୋଉଠି ଫଟୋ ପାଇଁ ପୋଜ୍ ଦେଉଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ଲୋକଙ୍କୁ ସାକ୍ଷାତ କରୁଥିବା ଦେଖିବାକୁ ମିଳିଛି। ଲୋକେ ଡାକୁଥିବାରୁ ଆସୁଛି, ଲୋକଙ୍କ ସହ ଅଛି ଏବଂ ରହିବି ବୋଲି କହିଛନ୍ତି ସିଦ୍ଧାନ୍ତ ମହାପାତ୍ର।
ତାର ପ୍ରକୃତ ସମୟ ଆସିବ ଏବଂ ମୋର ଯିଏ ସର୍ବୋଚ୍ଚ ନେତୃତ୍ୱ ଯିଏ ଅଛନ୍ତି, ଯେ ସେ ଯାହା ଡିସିସନ୍ ନେବେ ସେତେବେଳେ ହେବ। ସେମିତିରେ ଏବେ ନେଇକିରି ସେ ସ୍ପେକୁଲେସନ୍ ଭିତରେ ମୋର କିଛି କହିବାର ନାହିଁ ଏ ବିଷୟରେ। ଆଗରୁ ବି ଅନେକ ଥର ମୁଁ କହିଛି ଏଥିରେ ଯାହା ମୋର ଦଳର ସଭାପତି ହୁଅନ୍ତୁ ବା ସର୍ବୋଚ୍ଚ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ସେଇଟା ସର୍ବୋପରି। ତେଣୁକରି ଏଇଟା ମୋର ଲୋକଙ୍କ ପାଇଁ ବା ପ୍ରଭୁଙ୍କର ଗୋଟେ ଥିଲା, ମୁଁ ଆସିଛି, ଲୋକ ଖୁସିରେ ଡାକିଛନ୍ତି, ମୁଁ ଆସିଛି।
ଆଜି କୁଠାରସିଂ ପଞ୍ଚାୟତର ନୃସିଂହ ମହାପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆଜି ଆମେ ଯୋଗ ଦେଇଥିଲୁ। ଆଜି ଆମର ବ୍ଲକ ଚେୟାରପର୍ସନ ଏବଂ ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର ଏବଂ ଆମର ସ୍ଥାନୀୟ ସରପଞ୍ଚ ସମସ୍ତେ ଆଜି ମନ୍ଦିର ପ୍ରତିଷ୍ଠାରେ ଯୋଗଦାନ କରି ପ୍ରଭୁ କୃପା ଲାଭ କରିବା ପାଇଁ ଏବଂ ସମସ୍ତଙ୍କ ମଙ୍ଗଳ କାମନା କରିଥିଲୁ। ଆମେ ତ ଖୁସି ଅଛୁ, ଯେହେତୁ ସେ ବିଜୁ ଜନତା ଦଳ ସଦସ୍ୟ, ସେ ଆମ ସହିତ ସବୁବେଳେ ଥିଲେ, ଏବେ ବି ରହିଛନ୍ତି, ଆଗକୁ ବି ରହିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ଗୋପାଳପୁର ଯିଏ ବି ଆସନ୍ତୁ, ଯିଏ ବି ଲଢ଼ନ୍ତୁ, ଡରିବାର ନାହିଁ ବୋଲି କହିଛନ୍ତି ବିଜେପି ନେତା। ସଂଗଠନ ସୁଦୃଢ଼ ଅଛି, ଆମ ଦଳ ଲୋକଙ୍କ ସହ ଅଛି, ଆସନ୍ତା ନିର୍ବାଚନରେ ଏହା ଜଣାପଡ଼ିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲା ବିଜେପି ସଭାପତି।
ଥଇଥାନ କେନ୍ଦ୍ର ଭଳିଆ ଯାହାକୁ ତାକୁ ଥୋଇଦେଲେ ଏଇଠି ଭୋଟ ମିଳିବନି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏବେ ଯେଉଁ 2-3 ବର୍ଷ ଭିତରେ ଏତେ ଅରାଜକତା ବ୍ୟାପିଲା, ତାର ଅନ୍ତ ହେବାର ଅଛି। ତା ଅନ୍ତ କେବଳ ଲୋକ ହିଁ କରିବେ। ଆଉ ଭାରତୀୟ ଜନତା ପାର୍ଟି ତମେ ପୁରା ପ୍ରସ୍ତୁତ ଅଛି, ପୁରା ଦମଦାର ସହିତ ଲଢ଼େଇ ହେବ। ପାନେ ଦେବେ ଏଥର ଗୋପାଳପୁର ନିର୍ବାଚନ ମଣ୍ଡଳୀକୁ ପାନେ ଦେବେ।
ଗସ୍ତର ରାଜନୈତିକ ଉଦ୍ଦେଶ୍ୟ ନାହିଁ ବୋଲି କହୁଛନ୍ତି ସିଦ୍ଧାନ୍ତ। ତେବେ ଆଗାମୀ ଦିନରେ ଜଣାପଡ଼ିବ ଘନ ଘନ ଗସ୍ତ ପଛର କାରଣ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।